ବାତ୍ୟା ସହାୟତା ରାଶି 4 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରାଯାଇଛି। ପ୍ରତି ମୃତକଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ସହାୟତା। ଆଜି ଗଜପତି ବାରଘରରେ ସ୍ଥିତି ଅନୁଧ୍ୟାନ ପରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପାହାଡ଼ ଉପରେ ଥିବା ବାରଘର ଗାଁ ପାହାଡ଼ ତଳକୁ ଆସିବ। ପାହାଡ଼ ଉପରେ ଥିବା 76 ପରିବାରକୁ ଥଇଥାନ କରାଯିବ। ସୁରକ୍ଷିତ ସ୍ଥାନରେ ଘର ନିର୍ମାଣ ପାଇଁ ଏହି 76 ପରିବାରକୁ ପଟ୍ଟା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ କୁଟୀର ଯୋଜନାରେ ଏମାନଙ୍କୁ ଘର ଯୋଗାଇ ଦିଆଯିବ। ସେଭଳି ବାପ ମା ଛେଉଣ୍ଡ ପିଲାଙ୍କୁ ସରକାରଙ୍କ ତରଫରୁ ପାଠ ପଢ଼ିବା ଏବଂ ସେମାନଙ୍କ ରହିବା ବ୍ୟବସ୍ଥା କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଥଇଥାନ ଯାଏ ରିଲିଫ କାର୍ଯ୍ୟ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲା ଗଙ୍ଗାବାଡ଼ରେ ପହଞ୍ଚିବା ପରେ ତିତଲି ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହିତ କ୍ଷତିଗ୍ରସ୍ତଙ୍କ ସହିତ ଆଲୋଚନା କରିଥିଲେ। ବନ୍ୟା ବିପନ୍ନମାନେ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ଦୁଃଖ ଜଣାଇଥିଲେ। ଗଜପତି ପରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ ପହଞ୍ଚିଛନ୍ତି। ସେଠାରେ ବନ୍ୟା କ୍ଷୟକ୍ଷତି ନେଇ ସମୀକ୍ଷା ଚାଲିଛି। ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ, ବିଧାୟକଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରୁଛନ୍ତି।
These landslide calamities were not really known before. Now we will take precautions to map them out and build shelters there for people who are hit by landslide. Now each of the affected families can come down from the hills and live in the plains. They'll be given a house and house land, land for building houses, Anganwadi centers, community centers, water and electricity. Also, the people who have died, their next of kin, the government had announced, would get 4 lakhs. I have increased it now to 10 lakhs.
ତେବେ ଗଞ୍ଜାମ ଭଞ୍ଜନଗରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ବନ୍ୟା କ୍ଷୟକ୍ଷତି ନେଇ ସେ ସମୀକ୍ଷା କରୁଛନ୍ତି ଏକ ବୈଠକରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ସିଧାସଳଖ ସେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ଭଞ୍ଜନଗରରେ ମୁଖ୍ୟମନ୍ତ୍ରୀ ଥିବା କୁହାଯାଉଛି ଏବଂ ସେ ବର୍ତ୍ତମାନ ବନ୍ୟା କ୍ଷୟକ୍ଷତି ନେଇ ଆଲୋଚନା କରୁଛନ୍ତି, ବୈଠକ ମାଧ୍ୟମରେ ସମୀକ୍ଷା କରୁଛନ୍ତି। କିଛି ସୂଚନା ମିଳିପାରୁଛି ପ୍ରକାଶ କି ବର୍ତ୍ତମାନ ଗଜପତି ଭଳି ଏଠି ବି କୌଣସି ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ?
ଆମ ପାଖରେ ସୂଚନା ମଧ୍ୟ ପହଞ୍ଚି ସାରିଛି, କାରଣ ପ୍ରଥମେ ଯେଉଁ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତ ଅନ୍ତର୍ଗତ ଚମ୍ପାପୁର ଗ୍ରାମକୁ। ଯେଉଁ ଗଙ୍ଗାବାଡ଼ କଥା ଆମେ କହୁଛୁ, ପଞ୍ଚାୟତ କଥା କହୁଛୁ, ଯେଉଁଠିକି ବାରଘର ଗ୍ରାମ ଯେଉଁଟାକି ଫୋକସ୍ରେ ଥିଲା, ବାତ୍ୟା ତିତଲିର ପ୍ରଭାବରେ ପୁରା ମାତ୍ରାରେ ପ୍ରଭାବିତ ହୋଇଥିଲା। ସେଠି ମାଟି ଅତଡ଼ା ଖସି ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଏଣୁ ନିଜେ ମୁଖ୍ୟମନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସିଥିଲେ ଆଉ ଏହା ସହିତ ସେ କ୍ଷତିଗ୍ରସ୍ତ ଲୋକଙ୍କୁ ମଧ୍ୟ ଭେଟିଥିଲେ, ପୀଡ଼ିତାଙ୍କ ପରିବାରକୁ ମଧ୍ୟ ଭେଟିଥିଲେ। ସେଠି ସେ ଗୋଟେ ବଡ଼ ଘୋଷଣା ମଧ୍ୟ କରିଥିଲେ, ତାହା ହେଲା ଯେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଥିଲେ। ଆଉ ଏହା ସହିତ ତାଙ୍କର ପିଲାମାନଙ୍କୁ ପାଠପଢ଼ା ଠାରୁ ସ୍ୱାସ୍ଥ୍ୟ ସବୁ ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବେ। ଆଉ ଏହା ସହିତ ଯେଉଁ କ୍ଷତିଗ୍ରସ୍ତ ମାନେ ଅଛନ୍ତି ସେମାନଙ୍କୁ ଜମି, ମାଗଣାରେ ଜମି ଯୋଗାଇ ଦିଆଯିବ, ମାଗଣାରେ ଘର ଯୋଗାଇ ଦିଆଯିବ। ଏ ପ୍ରକାର ସମସ୍ତ ପ୍ରକାର ସହାୟତା ସହଯୋଗର ହାତ ବଢ଼ାଇବା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଉ ଫୋକସ୍ରେ ଯେହେତୁ ବାରଘର ରହିଛି, ବାରଘରରେ ବସବାସ କରୁଥିବା ସମସ୍ତ ପରିବାରଙ୍କୁ ଅନ୍ୟତ୍ର ଗ୍ରାମକୁ ସ୍ଥାନାନ୍ତରିତ କରାଯିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ କି 10 ଜଣ ଲୋକଙ୍କୁ ଜମି ପଟ୍ଟା ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ଆଉ ଏହାପରେ ଏଠାରୁ ସେ ଭଞ୍ଜନଗର ଯୋଗେ ହେଲିକପ୍ଟର ଯୋଗେ ଯାଇଥିଲେ ଆଉ ସେଠି ସେ ଫରେଷ୍ଟ ଆଇବିରେ ବର୍ତ୍ତମାନ ଅଛନ୍ତି। ସେଠି ମଧ୍ୟ ସେ ସମୀକ୍ଷା କରୁଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ କ'ଣ ସବୁ କ୍ଷୟକ୍ଷତି ଘଟିଥିଲା। ବିଶେଷ କରି ସେ ପୂର୍ବରୁ ଯେଉଁ ଆସିଥିଲେ ଆକାଶ ମାର୍ଗରେ ସ୍ଥିତି ଅନୁଧ୍ୟାନ କରିଥିଲେ, ସେଠି ସେ ପୂର୍ବରୁ ଘୋଷଣା କରିଥିଲେ ଯେ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଫସଲ ଗୁଡ଼ିକ କ୍ଷତି ହୋଇଛି, କାରଣ ଅନେକ ହଜାର ହଜାର ଏକର ଚାଷ ଜମି ଗୁଡ଼ିକ ଜଳମଗ୍ନ ହୋଇଥିଲା। ଆଉ ଏହା ସହିତ ରାସ୍ତାଘାଟର ମଧ୍ୟ ଭାଙ୍ଗିରୁଜି ଯାଇଥିବା ସମ୍ପର୍କରେ କହିଥିଲେ। ଆଉ ବର୍ତ୍ତମାନ ଯାହା ସୂଚନା ଆସୁଛି ଗୋଟେ ପରେ ଗୋଟେ ଯେ ଅନେକ ସ୍ଥାନରେ ଘର ମଧ୍ୟ ଭାଙ୍ଗି ଯାଇଛି, ତ ସେସବୁର ବର୍ତ୍ତମାନ ସେ ସମୀକ୍ଷା କରୁଛନ୍ତି। ଆଉ ସେଠି ମଧ୍ୟ ହୁଏତ କିଛି ଘୋଷଣା ମଧ୍ୟ କରିପାରନ୍ତି, କାରଣ ପୂର୍ବରୁ ଯେହେତୁ ସେ ଆସିଥିଲେ।
ଆକାଶ ମାର୍ଗରେ ଗସ୍ତ କରିଥିଲେ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା ଆଉ ରାୟଗଡ଼ା ଜିଲ୍ଲା। ତାପରେ ସେ ବ୍ରହ୍ମପୁର ଠାରେ ସାମ୍ବାଦିକଙ୍କ ସହିତ ଆଲୋଚନା କରିଥିଲେ। ପରେ ଭୁବନେଶ୍ୱର ଯାଇକି ଯେଉଁ କିଛି ପ୍ୟାକେଜର ମଧ୍ୟ ଘୋଷଣା କରିଥିଲେ। ଏଣୁ ଏବେ ଆମେ ଆଶା କରୁଛୁ, ଯେହେତୁ ଗଜପତି ଗସ୍ତରେ ଆସି ସେ ଘୋଷଣା କରିଛନ୍ତି ଗଜପତି ବାସିନ୍ଦାଙ୍କ ପାଇଁ, ଏଣୁ ଆମେ ଆଶା କରୁଛୁ ଗଞ୍ଜାମରେ ଯେଉଁ ଯାହା ସବୁ କ୍ଷୟକ୍ଷତି ଘଟିଛି ସେଠି ମଧ୍ୟ ସେ କିଛି ଘୋଷଣା କରିପାରନ୍ତି। ଏହା ସମସ୍ତଙ୍କର ଅପେକ୍ଷା ଅଛି। ଆଉ ବିଶେଷ କରି ଗଞ୍ଜାମ ଗଜପତି ଜିଲ୍ଲାକୁ ଯେଉଁ ଆସିଥିଲେ, ଗଙ୍ଗାବାଡ଼ ପଞ୍ଚାୟତର ଯେଉଁ ଚମ୍ପାପୁର ଗ୍ରାମକୁ ଆସିଥିଲେ, ସେଠି ଯେଉଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲେ ବାତ୍ୟା ଦ୍ୱାରା, ସେମାନଙ୍କର ଗୋଟେ ବହୁତ ଗୋଟେ ଆଶା ଆଶଙ୍କା ଥିଲା, ତାଙ୍କର ଗୋଟେ ବଡ଼ ଅପେକ୍ଷା ଥିଲା ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାଙ୍କ ସହିତ ଭାବର ବିନିମୟ ହୋଇଛି। କାରଣ ମୁଖ୍ୟମନ୍ତ୍ରୀ ନିଜେ ଅନେକ ଲୋକଙ୍କ ସହିତ ଭେଟିଥିଲେ, ଅନେକ ଲୋକଙ୍କୁ ପଚାରିଥିଲେ ଯେ ପୁରା ସ୍ଥିତି କିପରି ଥିଲା, କେଉଁ ପ୍ରକାର ସେମାନେ କ୍ଷତି ସହିଛନ୍ତି, ଆଗକୁ ଯେପରି ତାର ପୁନରାବୃତ୍ତି ନ ଘଟିବ ସେଥିପାଇଁ ସରକାର କ'ଣ ସବୁ ପଦକ୍ଷେପ ନେବେ ତାହା ମଧ୍ୟ ସେ ତାଙ୍କୁ ସୂଚାଇ ଦେଇଥିଲେ। ଏଣୁ ଲୋକଙ୍କ ମନରେ ବର୍ତ୍ତମାନ ଗୋଟେ ଆଶ୍ୱସ୍ତ ଗୋଟେ ଦେଖାଦେଇଛି, ଆଉ ଗୋଟେ ଅନେକ ଗୋଟେ ଆଶାର କିରଣ ମଧ୍ୟ ଦେଖାଦେଇଛି, ଗୋଟେ ଅନେକ ସମ୍ଭାବନା ମଧ୍ୟ ବର୍ତ୍ତମାନ ଲୋକଙ୍କ ମନରେ ଦେଖାଯାଇଛି ଯେଉଁମାନେ ବାତ୍ୟାର ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିଲେ। ପ୍ରବୀଣ।
ପ୍ରକାଶ, ଏହି ଗସ୍ତର କେତେ ଆବଶ୍ୟକତା ଥିଲା ବୋଲି ଆମେ କହିପାରିବା? କାରଣ ବର୍ତ୍ତମାନ ବିଗତ ଦିନମାନଙ୍କରେ ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଥିଲେ ଏବଂ ସବୁଠୁ ବଡ଼ ଚିନ୍ତା ଥିଲା ଯେଉଁମାନେ ପାହାଡ଼ ଉପରେ ବର୍ତ୍ତମାନ ବି ରହିଛନ୍ତି, ଯେଉଁମାନଙ୍କୁ ଥଇଥାନ କିଭଳି ଭାବରେ କରାଯାଇପାରିବ, ସେ ନେଇ ମଧ୍ୟ ସରକାରଙ୍କ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଯାହା ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ସେହି ଜାଗାକୁ ପହଞ୍ଚି ତାଙ୍କୁ ଥଇଥାନ କିଭଳି କରାଯିବ ସେ ନେଇ ମଧ୍ୟ ଘୋଷଣା କରିଛନ୍ତି। ପ୍ରକାଶ।
ହଁ, ନିଶ୍ଚିତ ରୂପେ ପୁରା ଜିଲ୍ଲା ପ୍ରଶାସନ ସେଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଥିଲେ, ଏପରିକି ବ୍ରହ୍ମପୁର ସାଂସଦ ମଧ୍ୟ ଥିଲେ, ମୋହନାର ବିଧାୟକ ମଧ୍ୟ ଥିଲେ। ସମସ୍ତଙ୍କର ଗୋଟେ ଚିନ୍ତା ଥିଲା ଯେ ପ୍ରକୃତରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ କିପରି ତୁରନ୍ତ ଥଇଥାନ କରାଯାଇପାରିବ, ଯେଉଁ କ୍ଷତ ଗୋଟେ ସୃଷ୍ଟି ହୋଇଛି ବାତ୍ୟା ତିତିଲିର ପ୍ରଭାବରେ ତାହା କିପରି ଭରଣା ହୋଇପାରିବ। ଏଣୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଉପରେ ସମସ୍ତଙ୍କର ନଜର ରହିଥିଲା, କାରଣ ବିରୋଧୀ ଦଳର ବିଭିନ୍ନ କଂଗ୍ରେସ ନେତା କଥା କୁହନ୍ତୁ କି ବିଜେପି ନେତା କୁହନ୍ତୁ, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ଆଉ ସରକାରଙ୍କୁ ମଧ୍ୟ ଏଥିପାଇଁ ସେମାନେ ଦାୟୀ କରିଥିଲେ ଯେ ସରକାରଙ୍କର ଦୂରଦୃଷ୍ଟିର ଅଭାବ ଯୋଗୁଁ ଏ ପ୍ରକାର ବଡ଼ ଧରଣର ଗୋଟେ ବିପର୍ଯ୍ୟୟ ଘଟିଲା, ସରକାର ଚାହିଁଥିଲେ ତାକୁ ଟାଳି ଦେଇ ପାରିଥାନ୍ତେ। ଏ ପ୍ରକାର ଯେତେବେଳେ ସେମାନେ ସିଧାସଳଖ ଆରୋପ ଲଗେଇଲେ ସରକାରଙ୍କ ଉପରେ, ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଉପରେ ସମସ୍ତଙ୍କ ନଜର ଥିଲା। ଆଉ ନିଶ୍ଚିତ ରୂପେ ମୁଁ କହିପାରିବି ଯେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ, ନିଜେ ମୁଖ୍ୟମନ୍ତ୍ରୀ ଆସିଲେ, କ୍ଷତିଗ୍ରସ୍ତମାନଙ୍କ ସହିତ ଯେଉଁ ଆଲୋଚନା କଲେ, ନିଶ୍ଚିତ ରୂପେ ଯେଉଁ
ନିହାତି ପ୍ରକାଶ, ନିହାତି ଭାବରେ କୁହାଯାଇପାରିବ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ ଲୋକଙ୍କର ଥଇଥାନ ପାଇଁ ଗୋଟେ ଯେଉଁ ବଡ଼ ଚିନ୍ତା ରହିଥିଲା, ଯାହା ବର୍ତ୍ତମାନ ସମୟରେ ସେହି ଲୋକଙ୍କ ପାଇଁ ଘୋଷଣା କରି ତାଙ୍କୁ ଏକ ବଡ଼ ଆଶ୍ୱସ୍ତି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବୋଲି କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ।